ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜିଠୁ ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି ମୋ ଠାକୁର ଘରୁ। କାଲି କ'ଣ ହେଇଛି ନା, ରାତିରେ ମୁନା ଆସିଥିଲା, ତାଙ୍କ ସାଙ୍ଗ ମୁନା ଆସିଥିଲା। ସେ କ'ଣ କି ଗଡ଼ରେଜର ଲକ୍ଟା ଭାଙ୍ଗି ଯାଇଥିଲା, ସେଥିପାଇଁ ଲକ୍ଟା ଲଗେଇବାକୁ ଆସିଥିଲା। ଆଉ ମୁଁ ପୁରୀରୁ ଗୋଟେ ଜଗନ୍ନାଥଙ୍କ ଫଟୋ ଆଣିଥିଲି, ସେଥିପାଇଁ ତାକୁ କହିଲି ଠାକୁର ଘରେ ଆସିବୁ, ଗୋଟେ ବାଡ଼େଇ ଦେବୁ ବୋଲିଆ କଣ୍ଟା। ମୁଁ ଜାଣିନଥିଲି ଯେ ତାଙ୍କର ଛୁତିକିଆ। ସିଏ ବି ମୋତେ କିଛି କହୁଛି ନାହିଁ ତାଙ୍କର ଛୁତିକିଆ ହେଇଛି ବୋଲିକା। ଆସିକି ଠାକୁରଙ୍କୁ ଛୁଇଁକି ଠାକୁର ଘରେ କଣ୍ଟା ବାଡ଼େଇ ଦେଲା। ଯେମିତି କଣ୍ଟା ବାଡ଼େଇକି ସେଇ ଠାକୁର ଘରେ ଫଟୋକୁ ଧରିକି ଠିଆଇକି ମୋତେ କହିଲା, ଆଜି ଆମର ଛୁତିକିଆ। ମୁଁ ତୁ କ'ଣ କରିଦେଲୁ ରେ? ଛୁତିକିଆ ମୋତେ କହିଥାନ୍ତୁ, ମୁଁ ତୋତେ କହିନଥାନ୍ତି କଣ୍ଟା ବାଡ଼େଇବାକୁ, ପଛରେ ବାଡ଼େଇଥାନ୍ତୁ ପଛରେ। ନା, ସବୁ ଛୁଆଁ ଛୁତି ହେଲା ଆଗ। ସେଥିପାଇଁ ସକାଳୁ ସକାଳୁ ଆଗ ତଳ ପୂଜା ସାରିକି ବାପାଙ୍କ ପାଇଁ ଚାହା ବସେଇ ସାରିଲା ପରେ ମୁଁ ଆସିଲି ଉପର ଠାକୁର ଘରକୁ। ସବୁ ପୋଛାପୋଛି କରିକି ଠାକୁରଙ୍କୁ ଏକାଥରେ କାଢ଼ିଛି, ମାନେ ଠାକୁରଙ୍କୁ ଏକାଥରେ ଗାଧେଇ ଦେବି ଭଲସେ ଟିକେ, ମାନେ ଯେଉଁ ପୀତାମ୍ବରୀରେ ମାଜିକି। ସକାଳୁ ସକାଳୁ ବ୍ରେକଫାଷ୍ଟ ହେଉଛି ନାଲି ଚାହାକୁ ରୁଟି। ଆଉ କେଉଁମାନେ ନାଲି ଚାହାକୁ ରୁଟି ଖାଆନ୍ତି, ସେମାନେ କମେଣ୍ଟ ବକ୍ସରେ ଜଣାଇବେ। ଚାଲ ଖାଇବା, ଭାରି ଜୋରେ ଭୋକ ହେଲାଣି। ଥିଲି ମାଛ ରଖିବା ପାଇଁକା, ସେଇଟା ବହୁତ ଛୋଟ ହୋଇଥିଲା ବୋଲି ବାଉଲଟା, ସେଥିପାଇଁ ପୁରା ମାଛ ଗୁରା ମରିଗଲେ। କିନ୍ତୁ ମୋ ସ୍ୱାମୀ ଆଣିଦେଇଛନ୍ତି ଗୋଟେ ବଡ଼ ଆକ୍ୱାରିୟମ୍, ସେଥିପାଇଁ ଆମର ସବୁ ଥୁଆଥୁଇ ଚାଲିଛି। ବର୍ତ୍ତମାନ ମୋ ଝିଅ ଏଠି ଶୋଇପଡ଼ିଛି, ନହେଲେ ବହୁତ ଖୁସି ହେଇଥାନ୍ତା। ଆଉ ଏଠି ସବୁ ଟେବୁଲ ଏରିଆ ନେଇ କଢ଼ାକଢ଼ି କରିକି ସବୁ ସେପଟେ ସବୁ ଥୁଆଥୁଇ ହେବ ବୋଲି ସ୍ୱାମୀ ଲାଗି ଯାଇଛନ୍ତି କାମ। ହଁ, ଖୁଆ କ'ଣ ହେଇଯାଉଛି। ଆଗ ଗୋଡ଼ି ତକ ଆଗ ପକେଇଦିଅ, ତାପରେ ପାଣି ଢାଳିବ। ଦେଖିଲୁ ଭାଇ ହେଲେ ଦେଖେଇ ଦେବୁ ଭାଇକି।
ଭାଇନା ଟ୍ୟୁସନ ଆସିଲେ।
ଭାଇ ଟ୍ୟୁସନ ସ୍କୁଲରୁ ଆସିଲେ, ଭାଇ ସ୍କୁଲରୁ ଆଇଲେ ଭାଇକି ଦେଖେଇ ଦେବୁ। ଏତେ ଜଲ୍ଦି ଶୋଇକି ଉଠିଗଲୁ? ଆଗ ଗୋଡ଼ି ତକ ରଖିଦେଇଥାନ୍ତ ସାଇଜ୍ କରିକି, ତାପରେ ପାଣି ଢାଳିଥାନ୍ତ।
ଏକା କଥା ବାବୁ।
ଦେଇଛି ଗୋଟେ ନଡ଼ିଆ ଗଛ। ନଡ଼ିଆ ଗଛରେ ତ ନଡ଼ିଆ ଫଳିନି।
ମେଣ୍ଟେନ ଖାଲି କର ଆଗ, ମୁଁ ଦେଖେ ମାସେ ଖଣ୍ଡେ।
ମୁଁ ଏକା କ'ଣ କରିପାରିବି? ଯେଡ଼ି ବଡ଼ କାଚ ହେଲାଣି। ଦେଖିଲୁ ମାଛ ଏଇନା ଖେଳିବା ଭିତରେ। ତାଙ୍କ ଔଷଧ ମେଡିସିନ ପଡି।
ହାତ ମାରିବା ନାହିଁ।
କ'ଣ ଲୋ?
ଗୋଳି ଅଧିକ ମାଛ ହଉଛି ଆଉ ରଖିବାକୁ ପଡ଼ିବ।
ଦେଖିଲ ଝିଅ ମାଛ। ଏ ମାଛରା ବଢିବେନି?
ମାଛରା ବଢିବେ, ପାଣି ଟିକେ ଦିଅ। ମାଛରା ବଡ ବଡ ହେବେ।
ବଡ ବଡ ହେବେ?
ଆଉ ରେଡ୍ କ୍ୟାପ୍ ଦେଲାନି। ରେଡ୍ କ୍ୟାପ୍ ଦେଇଥିଲେ ଭଲ ହେଇଥାନ୍ତା। ଜାଲଟା ଏବେ ଜାଲଟା କର।
ମାଛ ମଜା।
ମରିଥିବେ। ଔଷଧଟା ପଡ଼ି ଶେଷଟା ଦେଖାଯାଉଛି। ବଢିଆ ହବ ଏଇଟା, ବଢିଆ ହେଲା।
ନିଅ।
ମତେ ଛୋଟିଆ।
ଯେ ଛାଡ଼ିଦେ, ରହିଥା।
ସେଟା ଉପରେ ଟେକିଲ।
ଯୋ ପାଖେଇ ଯା, ତୁ ଆଡ଼ିକି ଆସୁନୁ ବାରି।
ଜଟା ହାତ କର, ଜଟା ହାତ କର, ଜଟା ହାତ କର। ଛୋଟ ବଡ଼ ସେ।
ଏ ବାରଟା ମାଛ କେତେ ଟଙ୍କା ନେଲା?
ସେଟା ତମେ ଲୋକ ତମେ ଜାଣିଛ।
ମାଛମାନେ କେତେ ସୁନ୍ଦର ଭାବରେ ମାନେ ଖେଳୁଛନ୍ତି ପାଣିରେ। ଆଉ ମୋତେ ତ ଆକ୍ୱାରିୟମ୍ ବହୁତ ପସନ୍ଦ, ମାନେ ମୋତେ ମାଛମାନେ ହିଁ ବହୁତ ପସନ୍ଦ। ଆଉ ଫାଇନାଲି ଆଣିଛନ୍ତି ମୋ ସ୍ୱାମୀ, ମାନେ ମୋତେ କିଛି ନ କହିକି ଯାଇକି ମାନେ ଦୋକାନରେ ପହଞ୍ଚି ସାରିଲା ପରେ ମୋତେ ସେଠି ଥାଇକି ସେଠୁ ଭିଡ଼ିଓ କଲ୍ କଲେ ଆଉ କହିଲେ ଯେ ମୁଁ ଗୋଟେ ଆକ୍ୱାରିୟମ୍ ନେଉଛି। ମୁଁ କହିଲି କ'ଣ, କେତେ କ'ଣ ସବୁ ଆସିବ କ'ଣ ନାହିଁ? ନା, ମୁଁ ଦେଖୁଛି। ଫାଷ୍ଟ ଗୋଟେ ଛୋଟ ଦେଖିଥିଲେ 2 ଇଞ୍ଚର, ଦେଖିଲାକୁ ଛୋଟଟା ଯେତିକି ପଇସା ଆଉ 400 500 ଅଧିକା ପଡ଼ିବ, କାହିଁ ତାହେଲେ ବଡ଼ଟା ନ ଆଣିବି।
ସେଥିପାଇଁ ବଡ଼ଟା ଆଣିଛନ୍ତି। ବର୍ତ୍ତମାନ ତ 12ଟା ମାଛ ଆଣିଛନ୍ତି। ପୁଣି ଏବେ ଯାଇଛନ୍ତି ସରକଣା, କାରଣ ସେଠି ମାଛ ଚାଷ ହୁଏ ନା, ସେଥିପାଇଁ ସେଠିକି ଯାଇଛନ୍ତି ଆଉ 2ଟା ମାଛ ଆଣିବା ପାଇଁକା। ମୁଁ ତାଙ୍କୁ କହିଛି ଯେମିତି ହେଲେ ଗୋଟେ କଳା ମାଛ ଆଣିବ, କାହିଁକି ନା ମାଛ ତୁମେ ଯେତେ ରଖ, ଗୋଟେ କଳା ମାଛ ରଖିଲେ ଭଲ। କହିଛି ତ। ବାବୁ କ'ଣ କରୁଛନ୍ତି? ତାଙ୍କର ସମସ୍ତଙ୍କର ଗୋଟେ ଗୋଟେ ନାଁ ଦେବା। ମାମୁନୁ, କାହା ନାଁ କ'ଣ ଦେବା ଦେଖିବା, ଗୋଟେ ନାଁ ସିଲେକ୍ଟ କରିବା। ବର୍ତ୍ତମାନ ଆମେ ଯାଉଛୁ ଆମ ଛାତ ଉପରକୁ, କାରଣ କାଲିଠାରୁ ଇତି ଆମର ମୁଣ୍ଡ ସଫା କରିସାରିଲାଣି, କିନ୍ତୁ ଚୁଟିଟା କାଟିବ ବୋଲି ମୋତେ ସେ କାଲିଠାରୁ କହିଲାଣି। ଆଉ କାଲି ହେଇଥିଲା ଏକାଦଶୀ, ସେଥିପାଇଁ ମୁଁ ବିଲକୁଲ ମନା କରିଦେଲି, ନା ମୁଁ ଆଜି ଚୁଟି କାଟିବିନି। ସେଥିପାଇଁ ତାର କାଲିଠୁ ପୁରା ମନ ଦୁଃଖ, ମୁଁ ତାର ଚୁଟି କାଟିନି ବୋଲି। ସେଥିପାଇଁ ଏବେ ଯାଉଛି ମୁଁ ତାର ଚୁଟି କାଟିବା ପାଇଁକା। ଚାଲ ଯିବା। ଏଇଟା ହେଉଛି ମୋର ଅସ୍ତ୍ର। କଇଁଚି ଅଛି, କତୁରୀ ଅଛି। ଆଜି ଟିକେ ଖରା ଦେଇଛି ବୋଲି ସେଥିପାଇଁ ସବୁ ମାନେ ଗଛ ପୁରା ଶୁଖି ଯାଇଛି, ମାଟି ହେରିକା। ଆଜି ଟିକେ ଖରା ଦେଇଛି ଜୋରେ। ଯିବା, ଆଗ ତାର ହେୟାର କଟିଂଟା କରିଦେବା। ଆଉ ସେ ମୋ ତଣ୍ଟିଟାକୁ ଚିପିଦେବ ଧରିକି ଯଦି ମୁଁ ତାର ହେୟାର କଟିଂ ନ କରିବି। ଆଜି ଯଦି ନ କରିବି, ମୋ ତଣ୍ଟିଟାକୁ ଚିପିଦେବ। ଏଥିପାଇଁ ଆମର ଆସିଗଲା ସ୍ପେଶାଲ ଚେୟାର। ପାର୍ଲରରେ ବି ଏମିତିଆ ଚେୟାର ଦେଉନଥିବେ, ଗୋଟେ ହାତ ସବୁ, ଗୋଟେ ହାତ ନାହିଁ, କିନ୍ତୁ ମୁଁ ଦେଉଛି ସ୍ପେଶାଲ ଚେୟାର। ଓକେ, ଆସ ବସନ୍ତୁ।
ବଉଛି ବଉଛି।
ମୋ କ୍ଲଚରଟା ବି ମୁଁ ଆଣିନି।
ମୋ କ୍ଲଚର ଦେଖ।
ବଢ଼ିଆ ଦେଖାଯାଉଛି। କୋଉଠି ଆଣିଲୁ?
ସେ ଅନୁବାଦ।
କ୍ଲଚରଟା ବଢ଼ିଆ ଦେଖାଯାଉଛି, ପ୍ରଜାପତି କ୍ଲଚର। ଇତି ମୁଣ୍ଡରେ ପ୍ରଜାପତି ଉଡ଼ି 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 ଉଡ଼ି। କ୍ଲଚରଟାକୁ ମୁଁ ଏବେ ଲଗେଇଦେବା। ତାକୁ ସତରେ ପାର୍ଲର ଆସିଲା ଭଳିଆ ଲାଗୁଛି। ଆଉ ଚୁଟିଟା କାଲିଠୁ ମାନେ ଶୁଖିଗଲାଣି। ଚୁଟିଟା ଟିକେ ଓଦା ଥିଲେ ହିଁ ତାକୁ କରିବାକୁ ଭଲ ଲାଗେ। ଯେହେତୁ ଚୁଟିଟା ଇଏ ହେଇଯାଇଛି, ମାନେ ଶୁଖି ଯାଇଛି, ଟିକେ ଆଗ ପାଣି ମାରିଦେବା। ମୋର ତ ସ୍ପ୍ରେ ଇଏଟା ନାହିଁ। ଚୁଟିଟା କାଟିଥିଲି, ଚୁଟିଟା ଭଲ ଅଛି, ସେ ଆହୁରି କାଟିଦେବ। ଚୁଟି ଟିକେ ନାକୁ ବଡ଼ ହଉ ବା କେମିତି ଆମେ କାଟିଦେବୁ ନା, ରଖିପାରୁନି। ବଢ଼ିଆ କଟ୍ କାଟିଲି। ମୁଁ ଚୁଟି କାଟିଲି, କିନ୍ତୁ ମୁଁ ହେୟାର କଟ୍ ନାଁ ଜାଣିନଥିଲି। ମୋ ମନ ଇଚ୍ଛା ମୁଁ ଯେଉଁ କଟ୍ ସେ କଟ୍ କାଟିଲି। ପ୍ରାୟ ପିଲା ଆସନ୍ତି ଚୁଟି କାଟିବା ପାଇଁ, ଆମ ଜ୍ୟୋତିର ସାଙ୍ଗମାନେ ଆସନ୍ତି। ନହେଲେ ଏତେ ବଢ଼ିଆ ଚୁଟି କାଟିଦେଲେ ଆମେ କାହିଁ ପାର୍ଲର ଯିବୁ? ଇତି ଆମର ଏଇ ଯାଏଁ ଚୁଟି କରିବ। ଏଇ ଯାଏଁ ରଖିବୁ ଟିକେ। ଯାହା ଯେତିକି ରହିବ, କଟୁ କଟୁ ଯଦି ପୁରା କଟିଯିବ ସେଥିରେ କିଛି ନାହିଁ, ନିଜ ଚୁଟିଟା ତ। ଓକେ, ଏବେ ଆରମ୍ଭ କରିବା ଆମର ଚୁଟି କଟା। ଚୁଟିଟା କେମିତି ଅଛି ଦେଖନ୍ତୁ, ବଢ଼ିଆ ଲାଗୁଛି। ଆମ ଘରେ ସବୁ ଛୁଆଙ୍କର, ମାନେ ସବୁ ଝିଅଙ୍କର ଚୁଟି ପୁରା ମୋଟା ମୋଟା, କିନ୍ତୁ ଆମ ରିଙ୍କିର ଟିକେ ଚୁଟିଟା ଟିକେ ପତଳା ହେଇଯାଇଛି, ନହେଲେ ଆଉ ସମସ୍ତଙ୍କର ଚୁଟି ମୋଟା ମୋଟା।
ମୋ ଚୁଟି ମୋଟା?
ମୋ ଚୁଟି ମୋଟା ନୁହଁ। ମୋ ଚୁଟି ବାଡ଼ୁଆ ବେଳେ ମୋଟା ଥିଲା, ଆଉ ମୋଟା ନୁହଁ। ଆଉ ତୋ ଚୁଟି ମୋଟା ନୁହଁ, କଣ ପତଳା? ହେୟାର କଟିଂର ଦାମ ହେଉଛି 180 ଟଙ୍କା। ଆଣିବୁ ଦେଇକି ତ କହୁଛୁ, ନହେଲେ ଆଉ ଦେଇକି ଚୁଟି କାଟିବୁନି। ଏଟା ଲାଷ୍ଟ ଲାଷ୍ଟ ପରେ ଏଥିପାଇଁ କହୁଛି, ପୁରା ନାଲି କରିଦେବୁ। ପୁଣି 2 ବର୍ଷ ପରେ ଆସିକି ଚୁଟି କାଟିବୁ। ହଁ, ସେମିତି ତ ମୁଁ ମାପିନି ଚୁଟି କାଟି, ଛୋଟ ହେଇଗଲେ ହେଇଯିବ। ଏଠି ପ୍ଲକ୍ ନାହିଁ। ଓକେ, ଏଟା କେଜି ଚୁଟି, ସବୁ ଯାକ ଚୁଟି ନେଇକି ଯିବୁ। କେତେ ଲମ୍ବା ଚୁଟି ତାର କାଟିଦେଲି। ଯେଉଁମାନେ ସବୁ ବଡ଼ ବଡ଼ ଲମ୍ବା ଲମ୍ବା ଚୁଟି ରଖିଥିବେ, ମୋତେ ତାଙ୍କ ଚୁଟିଟା ସବୁ କାଟିବାକୁ ଭଲ ଲାଗେ, କାରଣ ମୋର ନାହିଁ ନା। ମୁଁ ମୋର ନାହିଁ ମାନେ କାହା ଚୁଟି ରହିବନି। ଚୁଟି କଟା ସରିଗଲା। ଏବେ ଏଇଟାକୁ ହେବ ଡ୍ରାଏ, ତାପରେ ଚୁଟିଟା କେମିତି ରହିବ ସେଟା ଆପଣଙ୍କୁ ଦେଖାଉଛି। ଲାଗିଲା ଇତି ଆମର ଡେଙ୍ଗାଟା ଭଳିଆ, କିନ୍ତୁ ତଳେ ବସେଇ। ତ ସରିଗଲା, ଡ୍ରାଏ ଫ୍ରାଏ ସବୁ ସରିଗଲା। ଏବେ ଦେଖିବା ଚୁଟିଟା କେମିତି ଅଛି। ଦେଖ, ଦେଖାଯାଉନି ଭଲସେ ନା। ମାନେ ପୁରା ମସ୍ତ ଅଛି ଲୋ, ପୁରା ବଢ଼ିଆ ଦେଖାଯାଉଛି।
ସେ ଆମର ଯେତିକି କହିଥିଲା ତାର ଟିକେ ଉପରକୁ ଅଛି। ଠିଆ ହେଲୁ। ଦେଖନ୍ତୁ, ଚୁଟିଟା କେତେ ବଢ଼ିଆରେ ଦେଖାଯାଉଛି। ଆଉ ଏଠି ଚୁଟି ପୁରା ପ୍ଲେନ୍। ମୁଁ ବିଲକୁଲ ପାର୍ଲର କୋର୍ସ ନ କରିକି ବି ମୁଁ ଘରେ ରହିକି କେମିତି ମୋବାଇଲରୁ ଦେଖିକି ମୁଁ ଏମିତିଆ ଚୁଟି ମୁଁ କଟିଂ କରିଛି, କରୁଛି ମଧ୍ୟ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ସେଇଟା ଜାଣିନି। ପେମେଣ୍ଟ ଦେନି?
ପେମେଣ୍ଟ ନାହିଁ।
କ'ଣ ତୁ ପଛରେ ଦେବୁନି? ଚୁଟି ହଜାର ମୋ ଦେହରେ ଝାଡ଼ୁ।
ପେମେଣ୍ଟ ନାହିଁ।
କ'ଣ ତୁ ପଛରେ ଦେବୁନି? ଚୁଟି ହଜାର ମୋ ଦେହରେ ଝାଡ଼ୁ। ଓକେ, ଆଉ ଆମର ତ ଚୁଟି କଟା ସରିଗଲା ଫାଇନାଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ତାହେଲେ କମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ଜଣେଇବେ। ମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।